ମେଘ ମେଘ ପାଗରେ ମୋର ଖାଲି ଖାଇବାକୁ ମନ।
ମୋର ବି।
ହୁଁ, ନିଜେ କରି ଖା।
ହଁ ମା, ମୁଁ ବି ତତେ ମାଗୁନି, ମୁଁ ମୋର ନିଜେ କରିକି ଖାଇବି।
ଆଚ୍ଛା, ଠିକ ଅଛି। ଆଜିଠୁ ତୋର ମୋର କଡ଼େଇ ଅଲଗା।
ଆଚ୍ଛା, କଣ କଣ ଦରକାର ହବ ମୁଁ ସୋନିକୁ ପଚାରେ। ନା, ତାକୁ କାଇଁ ମୁଁ ପଚାରିବି?
ବୋଉ, ମୁଁ ପନିର କିଲୋଟେ ଆଣିଛି, ଭଲ ଆଇଟମଟେ କରିବି।
ଆଣ୍ଟି, ତାକୁ ଟିକେ କୁହ ପାଣି ଗ୍ଲାସଟା ଟିକେ ଦବ।
ବୋଉ, ତାକୁ ଟିକେ କହିଲୁ କ୍ୟାପସିକମଟା ଦବ।
ଚୁପ୍! ଆରେ ତମର ଶୁଆ ମୁଁ ଦେ ମତେ।
ନା, ମୁଁ କରିବି ଆଗ।
ଆଲୁ ଆହା,
ପୂଜା, କଣ ହେଲା?
ମୋ ଗୋଡ କଣ ହେଇଗଲା, ମୁଁ ଜମା ଉଠି ପାରୁନି।
ଓହୋ।
ଲାଗୁଛି 2-3 ଦିନ ଯାଏ ଚାଲି ପାରିବିନି।
ହଉ, ତୁ ବସ, ମୁଁ ସବୁ କରିଦଉଛି।
ହଉ।
କଡ଼େଇରେ ଘିଅ, ପିଆଜ, କ୍ୟାପସିକମ, ଲଙ୍କା, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ପନିର, ଧନିଆ ପତ୍ରକୁ ଦେଇ ଷ୍ଟଫିଂ ବନେଇ ଅଟାକୁ ରୁଟି ଭଳି ବେଲି ସେଥିରେ ଷ୍ଟଫିଂକୁ ଦେଇ ବେଲି ତାୱାରେ ଘିଅ ସହ ସେକି ରେଡି କରିଦେଲି ପନିର ପରଠା। ଗୋଡ଼ ଏବେ କେମିତି ଅଛି?
ବହୁତ କାଟୁଛି।
ନେଲୁ, ଖାଇଦବୁ।